ଅମର ବହୁତ ଭଲ ଡ୍ୟାନ୍ସର, ମୁଁ ତାଙ୍କର କିଛି ବି ନୁହେଁ। ସିଏ ମୋତେ ଆକ୍ଚୁଆଲି ସୁଟିଂ ସାଇଟ୍ ଉପରେ ହିଁ ମୋତେ ସେ ଡ୍ୟାନ୍ସ ଶିଖେଇଛନ୍ତି। ସେ ମୋତେ ପଚାରୁଛନ୍ତି ମୋ ଘରଣୀ ହବ କି ନାହିଁ, ହେଇଛି, ମୁଁ ହଁ ଏ ଯାଏ ମାରିନି। ସେ ମୋତେ ପଚାରୁଛନ୍ତି, ସିଏ କହୁଛନ୍ତି ନା, ମୁଁ ଏ ଯାଏ ଆମର ମ୍ୟାରେଜ୍ ସେଥିରେ ସିନ୍ କିଛି ନାହିଁ, ଥିଲେ ମୁଁ ସିନ୍ଦୁର ଲଗେଇଥାନ୍ତି।
ଆଉ ଆଜି ଆମର ଗୋଟେ MP creation ମ୍ୟୁଜିକ୍ର ବହୁତ ସୁନ୍ଦର ଗୀତ ଆସୁଛି। ଯେହେତୁ ଆମକୁ ଡିରେକ୍ଟର ସାର୍ ଆମକୁ ଦେଇଛନ୍ତି ସେ ସଙ୍ଗରେ କରିବା ପାଇଁ, ଆମେ ସେଇ ହିସାବରେ ହେବିରେ ଘରଣୀ ସଙ୍ଗରେ ଆମେ କରୁଛୁ।
ଆପଣ ତାହେଲେ କେହି କହିନାହାନ୍ତି ଘରଣୀ ହେବେ ବୋଲି?
ନା, ଘରେ ନେବ କିଏ କହିନାହାନ୍ତି।
ମାନେ ପୁରା ବି ବ୍ୟାଚଲର ଅଛନ୍ତି?
ହଁ, ବ୍ୟାଚଲର ଅଛି।
ଘରଣୀ କେହି ହେଇନାହାନ୍ତି?
ହେଇନାହାନ୍ତି, ହେବେ ଆଗକୁ।
ନା, କାହିଁକି?
ଭାଇ, ଆପଣଙ୍କ ସାଇଡରେ ବା ଆପଣଙ୍କ ଘରଣୀ ଛିଡା ହେଇଛନ୍ତି।
ହଁ, ସାଇଡରେ।
ଘରଣୀ ଥାଇକି ଅଲଗା ଆଡୁ କଣ ହୁକ ପକେଇଛନ୍ତି?
ନା।
ଭାଇ, ହେବିରେ ଘରଣୀ ତୋର।
ଆଜ୍ଞା।
ଘରଣୀ ଆଣିଲେ, ବାହାଘର ହେଲା, କିଛି ଡାକିଲେନି ଆମକୁ। କେବେ ବାହାରିଲେ ଆପଣ?
ଏବେ ରିସେଣ୍ଟଲି ହେଇଯିବ ଆଜି, କିନ୍ତୁ ସମସ୍ତେ ଜାଣୁଛନ୍ତି ଘରଣୀ ମୋ ପାଖରେ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ।
ତାହେଲେ ଆଜି ଅଫିସିଆଲି ଡିକ୍ଲାରେସନ?
ଆଜି ହଁ, ଡିକ୍ଲେୟାର ହେଇଗଲା।
ମ୍ୟାରେଜ କଣ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ହେଇଛି ଆପଣଙ୍କର?
ସେଟା ଡିରେକ୍ଟର ସାର୍ଙ୍କ କହିବାରେ ଆମେ ମ୍ୟାରେଜ୍ କରୁଛୁ।
ତାହେଲେ ମଝିରେ ଆଉ ଜଣେ ଭିଲେନ ଅଛନ୍ତି।
ହଁ।
ହଁ, ତାଙ୍କ ନିର୍ଦ୍ଦେଶନାରେ ଆମେ ଯାହା କରିବୁ, ଆମେ ଥୋଡ଼ି କିଛି କରିପାରିବୁ। ତାଙ୍କ କହିବା ହିସାବରେ ଆମେ ଘରଣୀ ଗୀତରେ କିଛି ଅଭିନୟ କରିପାରିଲୁ। ତାଙ୍କ କହିବା ହିସାବରେ, ଆପଣଙ୍କ କହିବା ହିସାବରେ ଆମେ ସେ ମୋତେ ତାଙ୍କ ଘରଣୀ କରିପାରିଲେ।
ସାର୍ ଯାହା କହିବେ ଆମେ ସେଇ ଅନୁସାରେ ଆମେ କରିଛୁ।
ଭାଇ, ଦି ଜଣ ଯୋଉ ଭାବେ ସ୍କ୍ରିନରେ ପୁରା ଦମଦାର ଆକ୍ସନ ଦେଖେଇଛ, ସୁଟିଂ ସେଟ୍ରେ କେମିତି ଥିଲା ଏକ୍ସପିରିଏନ୍ସ? ଆଉ ସୁଟିଂ ସେଟ୍ରେ ଉଭୟ ଉଭୟଙ୍କୁ କଣ ଡାକୁଥିଲେ? କିଏ ଭାଇ ଡାକୁଥିଲେ, ଭଉଣୀ, ନା କେମିତି କଣ ଚାଲିଥିଲା?
ଭାଇ ଭଉଣୀ ଡାକି ରଖି ତ ଆମେ ହେଇନୁ, କିନ୍ତୁ ଆମ କାମ ଉପରେ ବହୁତ ଫୋକସ୍ ଥିଲା। ଯୋଉ ରେଟ୍ରେ ଖରା ହଉଥିଲା, ତାପରେ କାମ ବି କରିବା ପାଇଁ ସେମିତି ମଜା ଲାଗୁଥିଲା। ତାପରେ ପରିଶ୍ରମ ବି କରୁଛୁ, ତାପରେ ମିଶିକି ଦି ଜଣ ଯାକ ଦି ଜଣଙ୍କୁ ମାନେ କୋଅପରେଟ୍ କରୁଛନ୍ତି, ଯୋଉଥିରେ ଭଲ ଆମେ କାମ ବି କରିପାରିଛୁ।
ମୋତେ ଯେତେବେଳେ ସାର୍ ଶିଖଉଥିଲେ, ଆମର ଶ୍ରୀୟ ସାର୍ ଯେତେବେଳେ ଆମକୁ ଡ୍ୟାନ୍ସ ମୋତେ କ୍ଲାସ୍ ଆମର ହେଇଥିଲା, ଯେତେବେଳେ ଆମେ ପ୍ରାକ୍ଟିସ୍ ହେଇଥିଲା, ସେତେବେଳେ ମୁଁ କିଛି ବୁଝିପାରୁନଥିଲି। ତାପରେ ଅମର ହିଁ thank you, ମୋତେ ସିଏ ମାନେ ସ୍ପଟ୍ ଉପରେ ହିଁ ମୋତେ ସିଏ ଡ୍ୟାନ୍ସ ଶିଖେଇଲେ ବୋଲିକିନା ମୁଁ ତାଙ୍କ ପାଇଁ ଡ୍ୟାନ୍ସ କରିପାରିଲି। ସିଏ ବହୁତ ଭଲ ଡ୍ୟାନ୍ସର।
ଅବଶ୍ୟ ଶିଖିବାକୁ ପଡ଼ିବ, ଯେହେତୁ ଆମ ଘର ନା ତ ଆପଣ ଶିଖିବାକୁ ପଡ଼ିବ।
ତାହେଲେ ଅଧିକ ପ୍ରାୟୋରିଟି ଦେଇଥିବେ ଘରଣୀକୁ।
ଇଏ ଘରଣୀ ଏମିତି ଜଣେ ଘରଣୀ ଯାହାଙ୍କ ମଥାରେ ସିନ୍ଦୁର ନାହିଁ।
ଆଜିକା ଯୁଗରେ ମଡର୍ଣ୍ଣ ହେଲା ଆଉ କଣ ହବ?
ମ୍ୟାଡାମ, ଆପଣ କାହିଁକି ସିନ୍ଦୁର ଲଗେଇ ନାହାନ୍ତି?
ତ ନାହିଁ।
ଓକେ, କଣ କହିବେ, ମାନେ କିଏ ବେଶୀ ଭଲ ଡ୍ୟାନ୍ସ କରୁଛି ବୋଲି ଆପଣଙ୍କୁ ଲାଗୁଛି, ଆପଣ ନିଜେ ନା?
ମୁଁ ବିଲକୁଲ, ମୁଁ ତାଙ୍କର ଗୋଟେ ପରସେଣ୍ଟର ବି ମୁଁ ଭଲ ଡ୍ୟାନ୍ସ, ତାଙ୍କ ଲେବୁଲରେ ମୁଁ ଡ୍ୟାନ୍ସ କରିପାରୁନି। ସେ ବହୁତ ହି ଭଲ ଡ୍ୟାନ୍ସର। ମୁଁ ତ କ'ଣ କହିବି?
ତମେ ବି ବହୁତ ଭଲ ଡ୍ୟାନ୍ସ କରୁଛ।
ବିଲକୁଲ ବି ନୁହେଁ।
ବଢିଆ।
ଓକେ, ଏ ଯୋଉ କଥାଟା ଅଛି ଯେ ଘରକୁ ସୁନ୍ଦର ଲାଗିବ ମାନେ ଘରଣୀ ଥିଲେ, ଏ ଘରଣୀ ନଥିଲେ କଣ ଆମ ଘର ସୁନ୍ଦର ଲାଗିବ?
କେବେ ବି ନୁହେଁ, କାହିଁକି ନା ଗୋଟେ ଝିଅ ଗୋଟେ ଘରକୁ ସଜାଡ଼ିଥାଏ। କାହିଁକିନା ଗୋଟେ ପୁଅ ଝିଅଙ୍କ ମାନେ ସହିତ ହିଁ ଦୁନିଆ ଆରମ୍ଭ ହେଇଥାଏ। ତ ଗୋଟେ ପୁଅ ପାଇଁ ଗୋଟେ ଝିଅ ନିହାତି ଦରକାର, ଗୋଟେ ଘର ପାଇଁ ଗୋଟେ ଘରଣୀ ଦରକାର। ସେଥିଲାଗି ଏଇ ଗୀତରେ ଆମେ ଏବେକା ଯେଉଁ ଚାଲିଛି ମ୍ୟାରେଜ୍ ସିଜନ୍ ହଉ, ସେଥିପାଇଁ ସାର୍ ବହୁତ ଫୋକସ୍ ଦେଲେ କି ଏବେ ଏଇ ଟାଇମ୍ରେ ଆମେ ରିଲିଜ୍ କରିଦେବା, ଯେହେତୁ କି ଗୀତଟା ଆପଣମାନେ ବହୁତ ଭଲ ପାଇବା ଦେବେ। ମ୍ୟାରେଜ୍ ସିଜନ୍ ଚାଲିଛି, କିଏ କାହାକୁ ଏଇ ଗୀତ ୱେରେ ବି ପ୍ରପୋଜ୍ କରିପାରନ୍ତି, ଦର୍ଶକମାନଙ୍କ ଇଚ୍ଛା।
ଯେମିତି ଗୋଟେ କଣ୍ଟ୍ରାକ୍ଟରକୁ ଗୋଟେ ଟେଣ୍ଡର ପାସ୍ କରିବାକୁ ହେଲେ ପିସି ଦେବାକୁ ପଡ଼େ, ସେଭଳିଆ ସବୁ ଯୁବତୀମାନଙ୍କର ଗୋଟେ ରାମବାଣ କ'ଣ ନା, ମୁଁ ତ ଘରଣୀ ହେବି, ତୁ ମୋର ଯଦି ଏଇଟା କରିବୁ।
ନାଇଁ, ସେମିତି ତ ନିହାତି ରହିବ, କାହିଁକି ନା ଜଣଙ୍କ ଘରଣୀ ହେଲେ ମାନେ ଥୋଡ଼ି ଖାଲିରେ ଏମିତି ହେଇଯିବୁ, ସେମିତି ତ ନାହିଁ ନା। ଜଣଙ୍କ ଘରଣୀ ହେବାକୁ ଗଲେ ସିଏ ବି ସେତିକି ଘର ଯୋଗ୍ୟ ହେଇଥିବା ଦରକାର।